ପୁଣି ଚର୍ଚ୍ଚାକୁ ଆସିଛି ବାଲିଆପାଳ ବ୍ଲକ, ଯାହାକି ବାଲିଆପାଳ ବ୍ଲକରେ ଆବାସ ଯୋଜନା ବାଟବଣା ହୋଇଯାଇଥିବାରୁ ଧାରଣାରେ ବସି ରହିଛନ୍ତି ଜଣେ ହିତାଧିକାରୀ। ତେବେ ପୂର୍ବରୁ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା ଓ ବିଜୁ ପକ୍କା ଘର ଭଳି ବିଭିନ୍ନ ଆବାସ ଯୋଜନାରେ ଗୃହ ବଣ୍ଟନ କରି ବାଲିଆପାଳ ବ୍ଲକ ଏକ କୃତିତ୍ୱ ଅର୍ଜନ କରିଥିଲା। କିନ୍ତୁ ଏବେ ଆବାସ ଯୋଜନା ବାଟବଣା ହୋଇଯାଇଛି। ଏପରିକି ଗୃହ ବଣ୍ଟନ କ୍ଷେତ୍ରରେ ଅନିୟମିତତା ପାଇଁ ଚର୍ଚ୍ଚାରେ ରହିଛି ଏବେ ବାଲିଆପାଳ ବ୍ଲକ। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତ ଯୁଗଡିହା ଗ୍ରାମର କୁଶଧ୍ୱଜ ଜେନା ନାମକ ଜଣେ ବ୍ୟକ୍ତି ଗରିବ ହରିଜନ ଜାତିର ଅଟନ୍ତି ଏବଂ ତାଙ୍କର ଏସ୍ଇସି ଯୋଗ୍ୟ ତାଲିକାରେ 106 ନମ୍ବର ସିରିଏଲ ଥିବାବେଳେ ତାଙ୍କୁ ଆବାସ ଯୋଜନାରେ ସାମିଲ ନ କରି ବରଂ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରୋଶ ରଖି ଯୋଗ୍ୟ ତାଲିକାରୁ ତାଙ୍କ ନାମ କାଟି ଦିଆଯାଇଥିଲା। ତେଣୁ ଏହାକୁ ନେଇ ଶ୍ରୀ ଜେନା ଡଗରା ସରପଞ୍ଚ, ବାଲିଆପାଳ ବିଡିଓ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ସେ ପାଇପାରି ନାହାନ୍ତି। ଫଳରେ ନ୍ୟାୟ ପାଇବା ପାଇଁ ବାଧ୍ୟ ହୋଇ ସେ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ଏହି କଥା ଜାଣିବା ପରେ ବାଲିଆପାଳ ବିଡିଓ ଛବିରାଣୀ ସାହୁ ତାଙ୍କ ସହିତ ଆଲୋଚନା କରି ନିର୍ବାଚନ ଆଚରଣ ବିଧି ଉଠିବା ପରେ ତାଙ୍କ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସେପଟେ ଗୃହ ବଣ୍ଟନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପାଇ ବାଲିଆପାଳ ବ୍ଲକରେ ସେଣ୍ଟ୍ରାଲ ଟିମ୍ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବାଲିଆପାଳ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିବା ବେଳେ କୌଣସି ସୂଚନା ମଧ୍ୟ ଦେଇନଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ହିତାଧିକାରୀ ଜଣକ କେବେ ଘର ପାଉଛନ୍ତି।
ଆଜ୍ଞା, ମୁଁ ଜଣେ ବସିଛି, ମାନେ 2011 ମସିହାରୁ ଗ୍ରାମ ପଞ୍ଚାୟତ ତାଲିକାରେ ମୋର 106 ସିରିଏଲ୍ ଥିଲା। ସରପଞ୍ଚ କହିଲେ ହଁ, ତୁମକୁ ଦିଆଯିବ। ସେ 106 ସିରିଏଲ୍ ପାଖରୁ ଆରମ୍ଭ କରି 500 600 ପର୍ଯ୍ୟନ୍ତ ଘର ଦିଆଗଲାଣି, କିନ୍ତୁ ମୋତେ ତା ବାବଦରେ ଦେଲେ ନାହିଁ, କିଛି କଲେ ନାହିଁ। ମଝିରେ ମଧ୍ୟ ଦୁଇଥର ମଧ୍ୟ ଡକୁମେଣ୍ଟ ମାଗିଲେ, ଡକୁମେଣ୍ଟ ମଧ୍ୟ ଦେଲି, ତା ବାବଦରେ ମଧ୍ୟ କିଛି ହେଲା ନାହିଁ। ତାପରେ ମଧ୍ୟ ଏଇ 2020 ମସିହା ଫେବୃଆରୀ ମାସରେ ମୁଁ ଯେଉଁ ବ୍ଲକରେ ଟଙ୍ଗା ହେଇଥିଲା ବାକ୍ସ, ତା ଦେହରେ ପକେଇକିରି ଦରଖାସ୍ତ ଦେଲି, ସେ ବାବଦରେ ମଧ୍ୟ କିଛି ରିପୋର୍ଟ ଆସିଲାନି। କିନ୍ତୁ ମୋ ତାଲିକାରେ ନାଁ ଗଲା ପଞ୍ଚାୟତକୁ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ହେଲା ନାହିଁ। ତାପରେ ମୁଁ 26/6ରେ ବିଡ଼ିଓକୁ ସାକ୍ଷାତ କରି ନିଜେ ମଧ୍ୟ ଦେଲି ଦରଖାସ୍ତ, ସେ ବାବଦରେ ମଧ୍ୟ କିଛି ହେଲା ନାହିଁ। ପୁଣି 13/8ରେ ଦେଲି ଦରଖାସ୍ତ, ପୁଣି ଲେଖି ବିଡ଼ିଓକୁ କ'ଣ ହେଲା ବୋଲିକି, ସେ ବାବଦରେ ମଧ୍ୟ କିଛି କରେ ନାହିଁ। ପୁଣି ଏବେ 7/10ରେ ଲେଖିଦେଲି, ସାର୍ ମୋ ବାବଦରେ କିଛି ବୁଝିଲେ ନାହିଁ, ତେଣୁ ମୁଁ ବାଧ୍ୟ ହେଉଛି ଆପଣଙ୍କ ଅଫିସ୍ ଆଗରେ ମୁଁ ଅନଶନ କରିବି ବୋଲି। ମୁଁ ଜଣେ ହରିଜନ ଲୋକ ଏବଂ ବୟୋଜ୍ୟେଷ୍ଠ ଲୋକ, ଶେଷରେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି। ଯାହା ସରପଞ୍ଚ, ସଦସ୍ୟ, ପଞ୍ଚାୟତ ସମିତି କେହି ମୋତେ ନ୍ୟାୟ ଦେଉନାହାନ୍ତି, ମୋତେ ଘର ଖଣ୍ଡେ ଦେଉନାହାନ୍ତି। ତେଣୁ ମୁଁ ବାଧ୍ୟ ହେଲି ଅନଶନ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଦରକାର ପଡ଼ିଲେ, ଯଦି ଆଜି ନ ଶୁଣିବେ କଥା, ତାହେଲେ ମୁଁ ଆମ ଅନଶନରେ ବସିବି।
ଅନୁମତି ଦିଆଗଲା। ଗୋଟେ ମୋ ପାଖରେ ଆପ୍ଲିକେସନ ବି ଅଛି, କୋର୍ଟର ପେପର ବି ଅଛି। ସେଥିପାଇଁ ଆପଣଙ୍କ ଘରକୁ ମୁଁ ସାଙ୍କସନ୍ କରିପାରି ନାହିଁ। ମୁଁ ନିଜେ ମୋ କଥା ସରି ନାହିଁ, ମୋ କଥା ସରି। ତାପରେ ମୁଁ ଯାଇକି ଆପଣଙ୍କ ଘରେ ଏନକ୍ୱାରି କଲି, ଏନକ୍ୱାରି କରିକି ଆସିଛି। କୋର୍ଟ କଣ୍ଡକ୍ଟ ଉଠିବା ପର୍ଯ୍ୟନ୍ତ ମୋତେ ସମୟ ଦିଅ। ଏତିକି। ଆପଣଙ୍କର ବିଚାରରେ ଅଛି, ଆପଣଙ୍କର ବିଚାରରେ ଅଛି, ଯେହେତୁ ଲିଗାଲ ଇସ୍ୟୁ ଅଛି।
ନା, ମୋ କେସ୍ଟା କ'ଣ ଅସୁବିଧା, ସମସ୍ୟାଟା କ'ଣ ଅଛି ବିଚାର?
ଯେହେତୁ ଆପଣଙ୍କର କୋର୍ଟର ବିଚାରାଧୀନ ଅଛି, ଆପଣଙ୍କ ଭାଇମାନେ ଆପଣଙ୍କର ଇଏ ଦେଇଛନ୍ତି ଯେ ଏଇ ଯୋଉ ମତେ କହିବାକୁ ଦେଲେ ତ ମୁଁ କହିବି।
ଆପଣ ଯୋଉଟା କମ୍ପ୍ଲେଣ୍ଟ ହେଇଛି
ଆପଣଙ୍କର ଯେହେତୁ ବିଚାରରେ ଅଛି, ଆପଣ ଭାଇମାନଙ୍କର ଆପ୍ଲିକେସନ ଅନୁସାରେ ଆପଣଙ୍କର ଜାଗା ବାଡ଼ି ବାଟ କରାଯାଇ ନାହିଁ। 11 ଲକ୍ଷରୁ ଘର ପାଇଛନ୍ତି ବୋଲି ମୁଁ ନଥିଲି ନା। ଏବେ ଯୋଉ ଆପଣଙ୍କ ଆପ୍ଲିକେସନ ମୋ ପାଖକୁ ଆସିଛି, ସେଟା ଅଣ୍ଡର ସ୍କ୍ରୁଟିନି ଅଛି।
ମୁଁ ତ 26/6ରୁ ଦେଲିଣି, ଏବେ ତ କ'ଣ କମ୍ପ୍ଲେଣ୍ଟ ଲାଗିଲା? ମୁଁ ତ 26/6ରୁ ଦେଲିଣି ଦରଖାସ୍ତ।
ମୋ କଥା ଶୁଣନ୍ତୁ, ଆପଣଙ୍କ ଭାଇ ଯେହେତୁ କୋର୍ଟ ଇସ୍ୟୁ ଅଛି, ଆପଣ କିଛି କ୍ଲିୟରାନ୍ସ ଆସିନାହିଁ। ମୁଁ ନିଶ୍ଚିତ ଭାବେ ଦେଖିବି। ଟିକେ ମୋତେ ଅନୁରୋଧ କରୁଛି, କୋର୍ଟ ଉଠିବା ପର୍ଯ୍ୟନ୍ତ ସହଯୋଗ।
ଆଜ୍ଞା, ଯୋଉ ପ୍ଲଟରେ ଯୋଉ ମକଦ୍ଦମା କେସ୍ ହେଇଛି, ସେ ପ୍ଲଟରେ ମୁଁ ଘର କରୁନାହିଁ। ଆପଣ ତ ନିଜେ ଯାଇଥିଲେ 135।
ପର୍ଯ୍ୟନ୍ତ ସମୟ ମାଗୁଛି, 13, ମାନେ 13 ତାରିଖ ପର୍ଯ୍ୟନ୍ତ ସମୟ ଦିଅ।
13 ତାରିଖ ପରେ ନିଶ୍ଚିତ।
ନିଶ୍ଚିତ। ଧନ୍ୟବାଦ। ପ୍ଲିଜ୍ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଚାଲ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।